Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. ଶ୍ରୀମଦ୍ ଭାଗବତ 8th canto, chapter 1, text 19. Swarochi soditi asto Manuragni suto bhava Vyumatsusena rochi smat Pramukhastasya chatmajaha. Swarochi sadityastu manuragni suto bhavat Vyumatsusena rochi smat ପ୍ରମୁଖାସ୍ତସ୍ୟ ଚାତ୍ମଜାଃ। ମାନଙ୍କର ବିବରଣୀ ଦିଆଯାଉଛି। ଏଠାରେ କୁହାଯାଉଛି ଅଗ୍ନିଙ୍କର ପୁତ୍ର ସ୍ୱାରୋଚିଷ, ଯିଏକି ଦ୍ୱିତୀୟ ମନୁ ହେଲେ, ତାହାଙ୍କର ଦ୍ୟୁମତ ସୁଷେଣ ରୁଚିଷ୍ମତ ନାମକ କେତେ ପୁତ୍ର ଥିଲେ। ଏ ହେଲା ଶ୍ଲୋକର ଅର୍ଥ। ଶ୍ରୀଲ ପ୍ରଭୁପାଦ ମୋର ଦିଆଯାଇଥିବା ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଭାଷ୍ୟ ଓଡ଼ିଆ ଅନୁବାଦ କରାଯାଉଛି। ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ମନ୍ୱନ୍ତରಂ ମନୁଦେବା ମନୁପୁତ୍ରା ସୁରେଶ୍ୱର ଋଷୟ ଅଂଶାବତାରଶ୍ଚ ହରେ ଷଡ଼ବିଧୋ ଉଚ୍ୟତେ। ଅର୍ଥାତ୍ ଭଗବାନଙ୍କର ଅନେକ ଅବତାର ଅଛନ୍ତି। ମନୁପୁତ୍ରା, ମନୁଙ୍କର ପୁତ୍ରଗଣ, ରାଜ୍ୟର ରାଜା, ସପ୍ତ ଋଷି, ଏମାନେ ସମସ୍ତେ ଭଗବାନଙ୍କର ଅଂଶାବତାର। ସ୍ୱୟଂ ମନୁ, ତାଙ୍କର ପୁତ୍ର ପ୍ରିୟବ୍ରତ, ଉତ୍ତାନପାଦ ଏବଂ ଦକ୍ଷଙ୍କ ଦ୍ୱାରା ସୃଷ୍ଟ ଦେବତାଗଣ, ମରୀଚି ଆଦି ଋଷିଗଣ, ଏମାନେ ସମସ୍ତେ ସ୍ୱୟଂ ମନୁଙ୍କର ରାଜନୀତି କାଳ ମଧ୍ୟରେ ଭଗବାନଙ୍କର ଅଂଶାବତାର ଥିଲେ। ସେ ସମୟରେ ଭଗବାନଙ୍କର ଯୋଉ ଯଜ୍ଞ, ଇନକାର୍ନେସନ ଅଫ ଦି ଲର୍ଡ ଯଜ୍ଞ, ଭଗବାନଙ୍କର ଅବତାର ଯଜ୍ଞ ନାମ ସେ ସ୍ୱର୍ଗଲୋକ ଶାସନ କରିବାର ଦାୟିତ୍ୱ ନେଇଥିଲେ। ତାଙ୍କ ପରବର୍ତ୍ତୀ ମନୁ ହେଉଛନ୍ତି ସ୍ୱାରୋଚିଷ। ମନୁଗଣ ଏବଂ ଋଷି ମହର୍ଷିଗଣ, ଦେବତାଗଣ, ଏମାନଙ୍କ ବିଷୟରେ ପରବର୍ତ୍ତୀ 11 ଶ୍ଲୋକରେ ଅଧିକ ବର୍ଣ୍ଣନା ଦିଆଯାଉଛି। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ଅଷ୍ଟମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଏ ମନୁମାନଙ୍କ ବିବରଣ, Administrators of the universe, ବ୍ରହ୍ମାଣ୍ଡ ଶାସକ ମନୁମାନଙ୍କର ବିବରଣ ବିଷୟରେ କଥା କୁହାଯାଉଛି। ଆମର କଥା ଅଛି, ଭଗବାନଙ୍କର ଅନେକ ଅସଂଖ୍ୟ ଅବତାର ଅଛି। ଅବତାର ଅସଂଖ୍ୟା ହରେ ସପ୍ତନିଧି ଦ୍ୱିଜା ଯଥା ବିଦାସୀ କୁଲ୍ୟା ସହସ୍ରସ୍ୟ ସହସ୍ରଶଃ। ପ୍ରଥମ ସ୍କନ୍ଧ ଭାଗବତରେ ଏ କଥା କୁହାଯାଉଛି। ହରିଙ୍କର ଅସଂଖ୍ୟ ଅବତାର ଅଛି। ଅବତାର ହିଁ ଅସଂଖ୍ୟା, ଅସଂଖ୍ୟ ଅବତାର ଅଛି। ଯଥା ବିଲାସିନୀ କୁଲ୍ୟା ସରସ୍ୱତୀ ସହସ୍ରଶଃ। ଯେପରି ବିରାଟ ସରୋବର ଅଛି, ତନ୍ମଧ୍ୟରୁ ଅସଂଖ୍ୟ ଶାଖା ବାହାରିଥାଏ, ତଦ୍ରୂପ ଭାବେ ଅକ୍ଷୟ ସରୋବର ସଦୃଶ ହେଉଛନ୍ତି ଭଗବାନ ହରି, ତାଙ୍କଠାରୁ ଅସଂଖ୍ୟ ଅବତାର ଆସୁଛନ୍ତି। ଅବତାର ହେଲେ ଅସଂଖ୍ୟା। ଅବତାର ମାନଙ୍କୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ?
ଛଅ।
କଣ କଣ?
ପୁରୁଷ ଅବତାର, ଲୀଳା ଅବତାର।
ଅବତାର। ଏ ହେଲା ଛଅ ପ୍ରକାର ଅବତାର ଭିତରେ ମନ୍ୱନ୍ତର ଅବତାର ଅଛି।
ମନୁ ମନ୍ୱନ୍ତର ଅବତାର ମାନଙ୍କ ସମ୍ବନ୍ଧରେ ଏ ଅଧ୍ୟାୟ ଅଷ୍ଟମ ସ୍କନ୍ଧରେ ପ୍ରଥମ ଅଧ୍ୟାୟରେ କଥା କୁହାଯାଉଛି। ବର୍ଣ୍ଣନା ଦିଆଯାଇଛି ଯେ ବ୍ରହ୍ମାଙ୍କର ଗୋଟିଏ ଦିନ ମଧ୍ୟରେ 14 ଜଣ ମନୁ ଆସନ୍ତି ଏବଂ 14ଟି ମନ୍ୱନ୍ତର ଅବତାର ମଧ୍ୟ ଆସନ୍ତି। ଏ ବର୍ଣ୍ଣନା ଆମର ଦିଆଯାଇଛି। 14 ଜଣ ମନୁଙ୍କର ନାମ କହିପାରିବ? ବ୍ରହ୍ମାଙ୍କର ଗୋଟେ ଦିନରେ 14 ଜଣ ମନୁ ଆସନ୍ତି। ଏଠି କୁହାଯାଉଛି ସ୍ୱାରୋଚିଷ ଦ୍ୱିତୀୟସ୍ତୁ, ସ୍ୱାରୋଚିଷ ଦ୍ୱିତୀୟ ମନୁ। ପ୍ରଥମ ମନୁ ହେଉଛନ୍ତି ସ୍ୱୟମ୍ଭୁବ ମନୁ। ଶ୍ରୀ ରୂପ ଗୋସ୍ୱାମୀ ମଧ୍ୟ ତାଙ୍କର ଭକ୍ତି ରସାମୃତ କହିଛନ୍ତି ସେ କଥା। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅଥ ଭଜନ କ୍ରିୟା ତଦ ଅନର୍ଥ ନିବୃତ୍ତି ସ୍ୟାତ୍ ତତୋ ନିଷ୍ଠା ରୁଚିସ୍ତତୋ ଧାସକ୍ତିସ୍ତତୋ ଭାବ ସ୍ତତ ପ୍ରେମାଭ୍ୟୁପଞ୍ଚତି ସାଧକାନାମୟಂ ପ୍ରେମ ପ୍ରାଦୁର୍ଭାବେ ଭବେତ୍ କ୍ରମଃ। ଏ କ୍ରମୋନ୍ନତିର କଥା ଶ୍ରୀ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ କହିଛନ୍ତି। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅଥ ଭଜନ କ୍ରିୟା ତତ ଅନର୍ଥ ନିବୃତ୍ତି, ଏ କଥା ଅଛି। ପ୍ରଥମଟି ହେଉଛି ଶ୍ରଦ୍ଧା। ସାଧୁ ସଙ୍ଗରେ ଶାସ୍ତ୍ର ଶ୍ରବଣ ଦ୍ୱାରା ଶାସ୍ତ୍ର ବାକ୍ୟରେ ଯେ ବିଶ୍ୱାସ, ଦୃଢ଼ ବିଶ୍ୱାସ, ତାକୁ କୁହାଯାଏ ଶ୍ରଦ୍ଧା। ପ୍ରଥମ କଥା ହେଲା ଶ୍ରଦ୍ଧା। ତାପରେ ହଉଛି ତତ ସାଧୁ ସଙ୍ଗ, ଶ୍ରଦ୍ଧାଲବି ଜୀବ କରେ ସଦ୍ଗୁରୁ ବିଚାର। ଏଇ ଦ୍ୱିତୀୟ କଥା ଆସୁଛି, ସାଧୁ ସଙ୍ଗ ସଦ୍ଗୁରୁ ବିଚାର, ଗୁରୁପାଦାଶ୍ରୟ, ଗୁରୁତତ୍ଵ, ଗୁରୁପାଦାଶ୍ରୟ ଦରକାର। ଭଜନ ନୀତି ଶିକ୍ଷା ନିମିତ୍ତ ଗୁରୁପାଦାଶ୍ରୟ ଏଟା ଆବଶ୍ୟକତା ଅଛି ମାନବ ଜୀବନରେ। ତା ନହେଲେ ଜୀବନ ସାର୍ଥକ ହେବ ନା। ତେଣୁ ଦ୍ୱିତୀୟ ଏ ଯୋଉ ସାଧୁ ସଙ୍ଗ କଥା କୁହାଯାଉଛି, ତାହା ହଉଛି ଗୁରୁପାଦାଶ୍ରୟ। ତାପରେ ଭଜନ କ୍ରିୟା, ଭଜନ ଶିକ୍ଷାଦାତା ଗୁରୁ ଭଜନ ଉପଦେଶ ଦେବେ। ଶୁଣୁଛନ୍ତି, ଭଜନ ଶିକ୍ଷାଦାତା ଗୁରୁ ଭଜନ ଉପଦେଶ ଦେବେ, ଭଜନ କ୍ରିୟା। ଗୁରୁ ସାଧୁଗଣଙ୍କ ଉପଦେଶ କ୍ରମେ ଶ୍ରବଣ କୀର୍ତ୍ତନ ଆଦି ରୂପ ଭଜନ। ଇଏ ହେଲା ତୃତୀୟ କଥା। ଚତୁର୍ଥରେ ଆସୁଛି ଅନର୍ଥ ନିବୃତ୍ତି। ଭଜନ କଲେ ଗୁର୍ବାନୁଗତ୍ୟେ ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଭଜନ କ୍ରିୟା ତଦ ଅନର୍ଥ ନିବୃତ୍ତି। ତାପର କଥା ହଉଛି ଅନର୍ଥ ନିବୃତ୍ତି। ଗୁର୍ବାନୁଗତ୍ୟେ ଭଜନ କଲେ ଅନର୍ଥ ନିବୃତ୍ତି ହବ। ଅନର୍ଥ ନିବୃତ୍ତି ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ମୋର କୌଣସି ଉନ୍ନତି ପରମାର୍ଥିକ ମାର୍ଗରେ ହବ ନା। ଜୁଏଚେ ନାନା ଅନର୍ଥରେ ଭାଇ। ତେଣୁ ଅନର୍ଥ ହଉଛି ଆମର ଚତୁର୍ବିଧ ଅନର୍ଥ, ଚାରି ପ୍ରକାର ଅନର୍ଥ ଜାଣିଛ? କଣ ବୋଲ?
ହୃଦୟ ଦୌର୍ବଲ୍ୟ, ହୃଦୟ ଦୌର୍ବଲ୍ୟ, ତତ୍ତ୍ଵ ଭ୍ରମ, ତାরপর বিষম ଅପରାଧ, আর হচ্ছে ଅସତୃଷ୍ଣା।
ହଁ। ହଁ। ହୁଁ। ହୁଁ। ହୁଁ, ଏଇ ଚାରି ପ୍ରକାର ଅନର୍ଥ। ତତ୍ତ୍ଵ ଭ୍ରମ, ଅସତୃଷ୍ଣା, ହୃଦୟ ଦୌର୍ବଲ୍ୟ, ବିଷମ ଅପରାଧ, ଏ ଚାରି ପ୍ରକାର ଅନର୍ଥ। ଏ ଅନର୍ଥ ଭଜନ ଦ୍ୱାରା କ୍ରମଶଃ ବିନଷ୍ଟ হয়। ଭଜନ କ୍ରିୟା ପରେ ହେଉଛି ଅନର୍ଥ ନିବୃତ୍ତି। ନିଷ୍ଠାଦି ପରବର୍ତ୍ତୀ କ୍ରମ ତାପରେ ଆସେ, ତାପରେ ଆସେ ନିଷ୍ଠାଦି ପରବର୍ତ୍ତୀ କ୍ରମ ଆସେ। ନିଷ୍ଠା ହଉଛି କଣ? ଅନର୍ଥ ନିବୃତ୍ତି ପରେ ଆସୁଛି ନିଷ୍ଠା। ନିଷ୍ଠା କଣ?
মানে ଦୃଢ଼ বিশ্বাস যেটা,
ବଲ, କଣ ନିଷ୍ଠା? କିରେ?
ঐকান্তিক যেটা,
ଐକାନ୍ତିକ। ଚିତ୍ତ ବିକ୍ଷେପ ଶୂନ୍ୟ ନିରନ୍ତର ଭଜନ ହଉଛି ନିଷ୍ଠା। ଚିତ୍ତ ବିକ୍ଷେପ ନାହିଁ, no oscillation of the mind. ଚିତ୍ତ ବିକ୍ଷେପ ଶୂନ୍ୟ ନିରନ୍ତର ଭଜନ ହଉଛି ନିଷ୍ଠା। ଅନର୍ଥ ନିବୃତ୍ତି ଆସିଲେ ନିଷ୍ଠା। ନିଷ୍ଠା ହଇତେ ଉପଜୟ ପ୍ରେମେର ତରଙ୍ଗ, ସେ କଥା ଆମର ଅଛି। ନିଷ୍ଠା ହଇତେ ଉପଜୟ ପ୍ରେମ ତରଙ୍ଗ, ଏ କଥା ନିଷ୍ଠା। ନିଷ୍ଠା ପର କଥା ହଉଛି କଣ? ରୁଚି। ନିଷ୍ଠାର ପରବର୍ତ୍ତୀ କ୍ରମ ଆସୁଛି ରୁଚି। ରୁଚି ମାନେ କଣ? ରୁଚିର କଣ ତାତ୍ପର୍ଯ୍ୟ? ରୁଚି କହିଲେ କଣ ବୁଝୁଛ? ହଁ,
আসক্তিটা মানে প্রবল,
ତା ପର କଥା ଆସୁଛି ଆସକ୍ତି। ରୁଚି ପର କଥା ଆସକ୍ତି ଅଛି। ରୁଚିଟା କି?
ଆଗ୍ରହ।
ଆଗ୍ରହ।
ତ ଗଣ୍ଡି ମୁଣ୍ଡ ମନକୁ ଖଞ୍ଜିକିରି କଥା କହିଲେ ହବ? ମହାଜନ ମାନେ, ଆଚାର୍ଯ୍ୟ ମାନେ ଯାହା କହିଛନ୍ତି ସେ ତାଙ୍କ ଅନୁସରଣ କରି କଥା କହିବେ। ମନକୁ ଖଞ୍ଜିକିରି କଥା ଏଠି କୁହାଯାଏ ନା। ରୁଚି ହଉଛି ବୁଦ୍ଧିପୂର୍ବକ ଭଜନରେ ଭଜନୀୟ ବିଷୟରେ ଅଭିଳାଷ ହେଲା ରୁଚି। ମନେ ରଖୁଛୁ? ଖାଲି ଶୁଣୁଛୁ ଏକାନେ ଏକାନେ ବାହାର କରୁଛୁ ନା କିଛି ମନେ ରଖୁଛୁ? କରୁନୁ। ହଁ, କୁଆଡେ ଆସିଛୁ ତୁ? ତାମସା କରି ଆଇଛୁ। ବୁଦ୍ଧିପୂର୍ବକ ଭଜନରେ ଭଜନୀୟ ବିଷୟରେ ଅଭିଳାଷ ହେଉଛି ରୁଚି। ତାପର କଥା ହଉଛି ଆସକ୍ତି। ଆସକ୍ତି କି? ଭଜନରେ ଭଜନୀୟ ବିଷୟରେ ସ୍ୱାଭାବିକ ରୁଚି। ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଜୀବର ସ୍ୱରୂପ ସ୍ୱାଭାବିକ ଜିନିଷ ଆସିବ। ତାପରେ ହବ ଭାବ, ଭାବରୁ ପ୍ରେମ ଉତ୍ପନ୍ନ। ଅତିଶୟ ସୌଭାଗ୍ୟଶାଳୀ ବ୍ୟକ୍ତିর ଚିତ୍ତରେ ଏ ନବ ପ୍ରେମ ଉଦିତ হয়। ଯାହାଙ୍କର ଚିତ୍ତରେ ଏ ପ୍ରେମ ଉଦିତ ହୁଏ ତାଙ୍କର ମୁଦ୍ରା ଅର୍ଥାତ୍ ଆଚାର ବ୍ୟବହାର ଶାସ୍ତ୍ରବିଦ ଅତ୍ୟନ୍ତ ଦୁର୍ବୋଧ୍ୟ। ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞାନ ବୁଝয়। ଏଇ କଥା ଶେଷ କଥା ହଉଛି ଆମର ପ୍ରେମ। ତେବେ ଯୋଉ ଅନର୍ଥ ନିବୃତ୍ତି, ଚାରି ପ୍ରକାର ଅନର୍ଥ ଆମର ରହିଲା: ଅସତୃଷ୍ଣା, ହୃଦୟ ଦୌର୍ବଲ୍ୟ, ସମୟ ଅପରାଧ, ସ୍ୱରୂପ ଭ୍ରମ ବା ତତ୍ତ୍ୱ ଭ୍ରମ। ଏ ପ୍ରତ୍ୟେକ ପୁଣି ଚାରି ଚାରି ପ୍ରକାର ଅଛି। ପ୍ରତ୍ୟେକ ଚାରି ଚାରି ପ୍ରକାର। ଅସତୃଷ୍ଣା ଚାରି ପ୍ରକାର। କଣ ଜାଣିନି? ହଁ, କଣ କି? ହଁ, କୁଆଡେ ଆସିଛୁ? ପାରତ୍ରିକ ଏଷଣା, ଐହିକ ଏଷଣା। ଅସତୃଷ୍ଣା ମାନେ ସତୃଷ୍ଣା, ସତ୍ କାମନା ନୁହେଁ, ଅସତ୍ କାମନା। ପାରତ୍ରିକ ଏଷଣା, ଐହିକ ଏଷଣା। ଏଇ ଜୀବନ ଐହିକ ବୋଲେ ଏଇ ଜୀବନ କାଳ ମଧ୍ୟରେ ଭୌତିକ କାମନା, ତାই ହଉଛି ଐହିକ ଏଷଣା, ଇଚ୍ଛା ବା ଅନ୍ୱେଷଣ ଏଷଣା। ପାରତ୍ରିକ ପରବର୍ତ୍ତୀ ଜୀବନ। ତାପରେ ଭୂତି କାମ, ମୁକ୍ତି କାମ, ଭୁକ୍ତି ମୁକ୍ତି, ଇଏ ହଉଛି ଅସତୃଷ୍ଣା, ଚାରି ପ୍ରକାର। ତେଣୁ ହୃଦୟରେ ଗଲେ ଚାରି ପ୍ରକାର ନା କଣ? ହୃଦୟରେ ଗଲେ ମଧ୍ୟ ତଦ୍ରୂପ ଭାବେ ଚାରି ପ୍ରକାର। କୃଷ୍ଣେତର ବିଷୟରେ ଆସକ୍ତି, କୁଟିନାଟି, ପରଶ୍ରୀ କାତରତା ବା ମାତ୍ସର୍ଯ୍ୟ, ପ୍ରତିଷ୍ଠା। ଇଏ ହଉଛି ଚାରି ପ୍ରକାର ହୃଦୟ ଦୌର୍ବଲ୍ୟ। ବୁଝିପାରିଲ? ଆଉ ସେପରି ଅପରାଧ ଚାରି ପ୍ରକାର। କଣ? ନାନା ଅପରାଧ, ବୈଷ୍ଣବ ଅପରାଧ, ସ୍ୱରୂପ ଅପରାଧ, ଅନ୍ୟ ନରଠାରେ ଅପରାଧ, ଚାରି ପ୍ରକାର ଅପରାଧ। ସେପରି ସ୍ୱରୂପ ଭ୍ରମ ବା ତତ୍ତ୍ୱ ଭ୍ରମ ଚାରି ପ୍ରକାର। ତତ୍ତ୍ୱ ଭ୍ରମ ମଧ୍ୟ ଚାରି ପ୍ରକାର। କଣ? ଆତ୍ମବିସ୍ମୃତି, ଆତ୍ମତତ୍ତ୍ୱରେ ଭ୍ରମ, ସ୍ୱୀୟ ତତ୍ତ୍ୱ ଭ୍ରମ, କୃଷ୍ଣ ତତ୍ତ୍ୱ ଭ୍ରମ, ସାଧ୍ୟ ସାଧନ ତତ୍ତ୍ୱ ଭ୍ରମ, ବିରୋଧୀ ବିଷୟରେ ଭ୍ରମ। ଏଇ ଚାରି ପ୍ରକାର ହଉଛି ତତ୍ତ୍ୱ ଭ୍ରମ। ବୁଝିପାରିଲ? ଏଇ ଅନର୍ଥରୁ ମୁକ୍ତ ନହେଲେ ତୁମର ଆସିବ ନା, ନିଷ୍ଠା ଆସିବ ନା, ନିରନ୍ତର ବିକ୍ଷେପ ଶୂନ୍ୟ ନିରନ୍ତର ଭଜନ ହବ ନା। ସେଇଥିପାଇଁ ଆମର ହଉନି। ନାମ ଏକ ଦିଗେ, ମନ ଏକ ଦିଗେ, ନା ମନ ଚିତ୍ତ ବିକ୍ଷେପ ନିରନ୍ତର ନିଷ୍ଠା ଶୂନ୍ୟ, ବହୁ ଅନର୍ଥ ରହିଛି। ସେଥିପାଇଁ ଅନର୍ଥ ନିବୃତ୍ତି ନହେଲେ ଭଜନରେ ନିଷ୍ଠା ଆସିବ ନା। ତେଣୁ ପରବର୍ତ୍ତୀ ଉନ୍ନତି ତୁମର ହବ ନାହିଁ। ବୁଝିପାରିଲ? ଏସବୁ କଥା ଗୁଡାକ ଆମର ଅଛି। ତେଣୁ ଏ କେବଳ ଶ୍ରବଣରେ, ଭାଗବତ ଶ୍ରବଣରେ ହିଁ ହେଇପାରିବ। ଦୃଢ଼ ବିଶ୍ୱାସ ସହକାରେ ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଯଦି ତୁମେ ଭାଗବତ ଶ୍ରବଣ କରିବ ପ୍ରତିଦିନ ନିତ୍ୟ ଭାଗବତ ସେବୟା, ତାହେଲେ ଏସବୁ ଲାଭ ହେବ। ବୁଝିପାରିଲ? ଅନର୍ଥ ଉପଶମ ହେଇପାରିବ, ନଚେତ ଅନର୍ଥ ଉପଶମ ହେବ ନା। ଏ ହେଲା ବଡ ଗୁରୁତ୍ୱପୂର୍ଣ୍ଣ କଥା ଆମର। ତାହେଲେ ତୁମେ ଏ ବିଷୟରେ ଜିଜ୍ଞାସା ମନୋବୃତ୍ତି ରଖିବା ଦରକାର। ବିନୟ ସହକାରେ ଜିଜ୍ଞାସା କରିବା ପାଇଁ ପଡ଼ିବ। ତାହେଲେ ଭଗବାନ ଆଉ ତାଙ୍କର ବିଭିନ୍ନ ପ୍ରକାର ଅବତାର, ତାଙ୍କର ଲୀଳା, ଏସବୁ କଥା, ଏଇ ତତ୍ତ୍ୱ ଭ୍ରମ ଅନର୍ଥ ତା ଭିତରେ ଦୂର ହେଇଯିବ। ତତ୍ତ୍ୱ ଜ୍ଞାନ ଲାଭ ହେବ, ତା ନହେଲେ ହେଇପାରିବ ନାହିଁ।